ଦେଖ ବେ ରାଜା କି ଦେଖ ଦେଖ, ଉଠୁନୁ, ରହୁନୁ, ଯିଏ ଦେଖିବେ କୁଆ ଯାଉଛନ୍ତି ସେ।
ଜାଣିପାରୁନୁ ବୋଧେ, ତୁ ପାଗଳ ହେଇଯାଇଛୁ। ତୋ ସହିତ ରହିବାକୁ ମୋର 1% ବି ଇଚ୍ଛା ନାହିଁ।
ଝିଅଟେ ବସିଛି ଦେଖେ। ହେଇବା।
ଶୁଣୁ କହୁଛି।
ନମସ୍କାର, welcome back to my YouTube channel. ପୁଣି ଆସିଗଲେ ମା ଗୋଟେ ବ୍ଲଗ୍ରେ। ସକାଳୁ ସକାଳୁ କ'ଣ କରେ, ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଆଡ଼କୁ। ମୁଁ ଜାଣିନି କ'ଣ ହେବ କ'ଣ ନାହିଁ, ଚାଲନ୍ତୁ ଯିବା ଆଜି ବ୍ଲଗ୍ ଆଡ଼କୁ। ଆପଣମାନେ ଗୋଟେ ବଢ଼ିଆ ଜିନିଷଟା ଦେଖୁଛି। ପୁଅ ନା ମୋତେ କହୁଛି କି ନା ନାଇଁ ନିଆ ପିଇ କହୁଛି। ଧଲ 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 ବେଶୀ ଦେ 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 ବାବା, ଏଇ ବାବା ଗୁଗୁ, ଏ ବେଶୀ ଶୁଣୁ, ଏ ବୁଲିଗଲା। ଶୁଣୁ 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 ଶୁଣୁ, ହେଇ ହେଇ ବେଶୀ ଦେଖ, ଉଠେଇବ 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 ଉଠେଇବ। ଏଇ ମତେ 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 ମତେ, ଏଇ ମତେ ଦେ ମତେ ବେଶୀ, ଏଇ ତା ଦେ ନାଇଁ, ଏଇ ଦଉନି ଦେ। ମଦ ପିଇଲା ଭଳିଆ ପିଉଛି ସେଟା। ଯେ ମୁନି ସକାଳୁ ସକାଳୁ ଛାତ ଉପରେ କ'ଣ କରୁଛି, ମୁଁ ବି ନିଜେ ଜାଣିପାରୁନି କ'ଣ କରୁଛି। ପୁରା ଥଣ୍ଡା ଜ୍ୱର ହେଇଯାଇଛି ପୁରା ହେଭି। ଯେଉଁମାନଙ୍କୁ ମୋ ବ୍ଲଗ୍ ଦେଖିବାକୁ ଭଲ ଲାଗୁନି, ସେମାନେ ଦୟାକରି ସ୍କିପ୍ କରିପାରିବ। ଧୋଇବାରେ ଲାଗିଛି। କ'ଣ କରୁଛୁ ବେ ଏଠି?
ମେସିନ୍ଟା ଖରାପ ହେଇଯାଇଛି।
ମେସିନ୍ ଆକ୍ଚୁଆଲି ମାମା ଖରାପ କରିଦେଇଛି, ୱାସିଂ ମେସିନ୍। ମୁଁ ନିଜେ ଜାଣିପାରୁନି।
ଖାଇଲୁଣି କି ନାହିଁ?
ନାଇଁ, ଖାଇନି, ଖାଇବା। ଛାଡ଼, ଯାଉଛି ତଳକୁ। ରେ ଝୁଲେ ରେ ଝୁଲେ ରେ ନିତାଇ ଝୁ।
ଖାଇସ୍।
ବାବୁ, ବେଶୀ କେତେ ଖେଳୁଛି, ବଡ଼ ଭାଇ ଖେଳୁଛି। ବାବା, ସେ ଡ୍ରେସଟା ପିନ୍ଧିଏ। ହଁ, ପିନ୍ଧିଆ ନା ବାବା।
ପିନ୍ଧିବୁଟି?
ସେ ଡ୍ରେସଟା ପିନ୍ଧିଆ।
ଦେଖନ୍ତୁ ତାକୁ, ଦେଖ।
ଏନ୍ତାରେ।
ଆରେ।
ଧୁମ୍ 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 ଧୁମ୍।
ଦାଦା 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 ଦାଦା।
ଦେଖ ସେ ଆୟ।
ମୁଲେ।
ହଁ, ଆମେ ଟିକେ ଯିବା ଏଇନା, କାମ ଅଛି। ଆବେ ହେ।
ଅନ୍ ଅଛି ଗ୍ୟାସ୍, କେଡ଼େ ଜୋରେ ବାସ୍ନା ହଉଛି।
ଗ୍ୟାସ୍ କେଡ଼େ ଜୋରେ ବାସ୍ନା ହଉଛି ବେ।
ଏ ହେ ହେ, ରୁହ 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 ରୁହ।
ଫୁଟିଯିବ, ମରିବ ଶଳା ସବୁ। ଛି।
ଅଫ୍ କଲଟି?
ହଁ, କେଡ଼େ ଜୋରେ ଗ୍ୟାସ୍ ବାସ୍ନା ହଉଛି। ଯିବା ରହ, ଛାଡ଼ିଦେ। ସେ ଯେମିତି ସେ ନିଜେ ହବ ପଛେ ହବ। ହଁ, ମୋବାଇଲ ବେଶୀ ହାଇ ବେଶୀ ବେଶୀ ଏଇ ପଡ଼ିଥା ନା।
ସିଲଣି ଖାଉଛି ଦାନ୍ତ ଫୁଟେଇ ଦିନ ଆଠଟା ପୁଅର ଗୋଟେ ନିୟମ ପୁରା ନାଲି, ହଁ, ପୁରା ନାଲି ମା ପୁଅ। ଆଉ ଟିକେ ଛାତ ଉପରେ ବୁଲିବୁ। ଲୁଗାପଟା ବହୁତ ସାରା ଧୋଇକି ସକାଳୁ ଶୁଖେଇଥିଲି, କାଲି ସୁଟିଂ ଯାଇଥିଲୁ। ମୋ ମୁଣ୍ଡର ହେୟାର ଷ୍ଟାଇଲ୍ ବି ଖୋଲି ନାହିଁ ମୁଁ। କାନରେ ମୁଁ କିଛି କାନ ଫୁଲ ପିନ୍ଧିନି।
ଓହୋ, ରାତି ନିଦ୍ରା ଯୋଉ ହାଲିଆ କୁହନି ଭଗବାନ। ଏଇଥିରେ ମୋ ମାମାଙ୍କ ଦିହ ଭଲ ନଥିଲା। ମୋ ମାମା କହୁଥିଲେ ପୁଅକୁ ନେଇକି ଯା ହାରି, ପୁଅକୁ ଛାଡ଼ିବୁ, ସେଠି ଖେଳିବ, ତୁ ତୋର ସୁଟିଂ କରିବୁ। ବହୁତ ସାରା ଲୁଗାପଟା ଆଜି ଧୋଇକି ଶୁଖେଇଛି। ସେ ମେସିନ୍ ଖରାପ ହେଇଗଲା ଏ ଧନ ମା ପାଇଁ, ଧନ ପାଇଁ ମେସିନ୍ ଖରାପ। ଭଗବାନ, ଦେହ ମୁଣ୍ଡ କ'ଣ ହେଇଯାଉଛି ମୋର। ହଉ କହୁଛି ମୋତେ ତୁ ଛାଡ଼ିଦେ, ମୁଁ ମୋର ନିଜେ ଏକୁଟିଆ ଛିଡ଼ା ହେବି, ତୁ ମୋତେ ଧରିବା କିଛି ଦରକାର ନାହିଁ। କ'ଣ କରିବୁ? ହଁ, ଛାଟ ବି ଢିଲା ହେଉଛି, ଢିଲା ହେଉଛି, ଢିଲା ହେଉଛି। ବାଇଆ ତାଣ୍ଡା ଏ ବସିଥିଲି ମୁଁ, ଜାଣିନି କ'ଣ ହେଇଛି, ଜମା ଭଲ ଲାଗୁନି ମୋତେ। ମୁଁ ଜାଣିନି କାହିଁକି ମୋତେ ଏମିତି ଲାଗୁଛି। ଜମା ଭଲ ବି ଲାଗୁନି। ମାମା, ପୁଅ, ସାଇରା, ଧନ ସବୁ ସେପଟ ଘରେ। ସରି, ଧନ ନାହାନ୍ତି, ସେ କୁଆଡ଼େ ଯାଇଛନ୍ତି। ଏମିତି କିଛି ମେସିନ୍ ଭାଙ୍ଗିଛି। ଆକ୍ଚୁଆଲି ଏଇଟା ଗୋଟେ ଛାଡ଼ିଥିଲା, ଏଇଟା ଏମିତି ଏଗୁଡ଼ାକ ଭାଙ୍ଗି ଯାଇଛି। ଏଇଟା ଯେଉଁଟା ଅଛି ଆକ୍ଚୁଆଲି ଏଇଟା ସେଇଟା ଭାଙ୍ଗିଗଲାରୁ ଏ ଦୁଇଟା ହୋଲ୍ଡ ଅଛି ଏଇଠି, ଏଠି ଗୋଟେ ଅଛି, ଏଠି ଗୋଟେ ଅଛି। ଏଇ ହୋଲ୍ଡ ସକାଶେ ସେଇଟା ରହୁନି। ବହୁତ ଟ୍ରାଏ କଲାଣି, ହେଉନି। ଏଇଟା ବି କ'ଣ ଗୋଟେ ଛାଡ଼ି ଯାଇଛି, ଆ ଭିତରୁ କ'ଣ ଏତେ ପଙ୍କ ବାହାରୁଛି, ମୁଁ ବୁଝିପାରୁନି ଏଇଟା କ'ଣ ମେସିନ୍ର। ମୁଁ ଅଙ୍କା କିଛି ଜାଣିନି, ମେସିନ୍ ବିଷୟରେ କିଛି ଜାଣିନି। କୁଆଡ଼େ ଯାଇଥିଲ? କୁଆଡ଼େ ଯାଇଥିଲି କେଜାଣି। ମେସିନ୍ ବାଲାକୁ ଡାକିଲେ ହିଁ ମେସିନ୍ ସଜାଡ଼ା ହେଇପାରିବ, ନହେଲେ କଷ୍ଟମର କେୟାରକୁ ଫୋନ୍ କରିବାକୁ ପଡ଼ିବ। ଗୋଟେ ପିଲାକୁ ଖଟ ତଳେ ପଶିକି ନାକରୁ ଗଙ୍ଗା ଯମୁନା ବୁହାଇକି କେମିତି ସବୁ ଜିନିଷପତ୍ର ଭିଡ଼ିକି ଫୋପାଡ଼ୁଛି। ଲୋ ନାଳ ନାଳ, ଏଇ ଜିନିଷପତ୍ର ସବୁ କେମିତି ଫୋପାଡ଼ୁଛି। ଏଇ ଫଟୋଟା ଦେଖ, ଜଣେ ପେଣ୍ଟିଂ କରିଥିଲେ, ମୁଁ ଦେଖିଲି ଭଲ ଲାଗୁଛି କି ନାହିଁ କହିବେ। ବାହାରକୁ ଆ, ବାହାରକୁ ଆ, ଆଇଲୁ ଆ ବାହାରକୁ। ପୁଅ ସେ ଖଟ ତଳେ ପଡ଼ିଛି, ଘାଣ୍ଟିଛି ବୋଲି ମାମା ତାକୁ କେମିତି କହୁଛନ୍ତି।
ବିଶ୍ୱାସ କରିବନି, ମୁଣ୍ଡ ଏଇଟା ଯୋଉ ଫାଟି ଯାଉଛି, ଆଖିରୁ ଠକ୍ ଠକ୍ ହେଇକି ଲୁହ ଗଳି ଯାଉଛି। ଏତେ ଦେହ ଖରାପ, କଣ କରିବି କିଛି। ଚାର୍ଜ ବସେଇ ବସିବା। ଓହୋ, ମୁଣ୍ଡ ପୁରା ଦହେଇ ଯାଉଛି। କ'ଣ କରୁଛ ସବୁ ୟାର? ମୁଣ୍ଡ ପୁରା ଦହି ଦଉନି କି ଛାଡ଼, କାହାକୁ କହି ହେଉନି କି କାହାକୁ ସହି ହେଉନି, ସେମିତି ଟାଇପ୍ର। ହଉ, ଏଗୁଡ଼ା କହିକି ବେକାର ତମମାନଙ୍କ ମୁଡ଼୍ ଖରାପ କରିବିନି।
ଆଣ୍ଟି କହୁଥିଲେ।
କ'ଣ ହେଇଛି?
ଆଣ୍ଟି ଦେଖିଛନ୍ତି।
କ'ଣ ହେଇଛି? କ'ଣ ହେଇଛି?
ଆଡ଼ିକି ଯାଉଛନ୍ତି ନା ରୋଷେଇ କରିବା।
ଆରେ, କ'ଣ ହେଇଛି?
ତା ଝିଅକୁ କୋଲ ପକେଇକି।
ଇଆଡ଼େ ଆଇଥିଲା ଅଙ୍ଗନବାଡ଼ି ଛାଡ଼ିବାକୁ।
ତାପରେ କ'ଣ ହେଲା?
କୋଲ ଭାଙ୍ଗି ତା ଘରେ ବି ପଶିଯାଇଛି।
ସ୍ଲୋ ପାଟି କର। ଶୁଆଇ ଦେ, ଶୁଆଇ ଦେ।
ତା ଝିଅ କହିଲା, କୋଉଠି କ'ଣ ରଖିଛୁ କହ।
ଚୋର, ଚୋର।
ହଁ, ଆଜି ସକାଳୁ ଚୋରଟା ପଶିଥିଲା ସେପଟେ ଦିନ ଦ୍ୱିପହରେ, ପୁଣି ବା ସକାଳୁ 9ଟା 10ଟା ବେଳେ।
ଦେଲା ନାମ ଦେଲା ଆମେ ଖାଇବା ଟାଇମ୍ରେ।
ତା ମା ସେତେବେଳେ ପହଞ୍ଚି ତା ମୁଣ୍ଡକୁ ପିଟି ଦେଇଛି।
ସେ ସ୍ତ୍ରୀ ଲୋକଟାକୁ।
ବେହୋସ ହେଇଯାଇଛି।
ଆମେ ଗୋଟେ ପୁଅ ପାଇଁ ବଢ଼ିଆ ଜିନିଷଟା ଆଣିଛୁ, ଆପଣମାନଙ୍କୁ ଦେଖାଉଛୁ। ସେ
ପାଣି ବୋତଲଟା ସେପଟେ ଦେଲା।
ସେ ଗୋଟା ଖୁଆଇଦେ, ସେ ଗୋଟା ଖୁଆଇଦେ। ଉଠିଲା, ଉଠିଲା। ବୋଉ ଦେଖ କେମିତି ପକେଇଛି। ଗେଲ କ'ଣ ଏଇଟା ଗାଲେଇଟା, ଆଉ ଏଇଟା ପକ୍କା ଗାଲେଇ। ଚିଡ଼ି ଲାଗୁଛି। ଦେଖୁଛି ଆପଣମାନଙ୍କୁ ଏଇଟା।
ମା ଯୋଉଟା କହୁଛନ୍ତି ଠିକ କଥା।
ଏବେ ଚୋର ମାତିଛନ୍ତି।
ଚୋର ମାତିଛନ୍ତି ନା, ତାପରେ ଏଇଟା ଖରା ଦିନ, ସମସ୍ତେ ମାତିବେ ନା ଲୋ ମା? ଖରା ଦିନେ ତ ଅଧିକ ଚୋର।
ବାପା ମୋର ଗେଟ୍ ତାଲା ପକେଇ ଦେଇ ଶୋଇବୁ, ନିଦ ହେଇଯାଇଥିବ।
ଦ୍ୱିପହରେ, ଦ୍ୱିପହରେ।
ଦ୍ୱିପହରେ ଆମେ ଶୋଇବନି, ଆମ ଗେଟ୍ ତାଲା।
ଆପଣମାନଙ୍କୁ ଏଇଟା କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆର ଷ୍ଟାର୍ଟିଂଟା ଦେଖନ୍ତୁ ଆପଣମାନଙ୍କୁ। ଖୋଲିଲା। ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲିବ ଏଇଟା ହବ ଦେଖ।
ତା ଆଖି
ତା ଆଖି ବି ମିଟି ମିଟି ହବ।
ତା ଭିତରେ ଏମିତି ବାହାରିବ, ତାର ସବୁ ପର ଗୁଡାକ ଏମିତି ଖୋଲିବ।
ହଉ ହଉ, ଚାଲ ଖାଇବା ଚାଲ। ବିଶ୍ୱାସ କରିବେନି, ଆମ ଗାଁରେ ଚୋର ମାତିଛନ୍ତି। ମାନେ କ'ଣ କହିଲେ, ପୁରା ସବୁ କିଛି, ମାନେ ଆଜି ଗୋଟେ ସ୍ତ୍ରୀ ଲୋକଟା ମୁଣ୍ଡ ଫଟେଇ ଦେଇଛନ୍ତି। ଭାଗ୍ୟ ଭଲ, ମୁଁ 2ଟା ଗେଟ୍ ଲଗେଇ ଦେଇଛି, କିଛି ଟେନସନ୍ ନାହିଁ। ଖାଲି ଯାହା ଛାତ ଉପର ଟେନସନ୍, ଆଉ କିଛି ଟେନସନ୍ ନାହିଁ, ବାସ୍ ଏତିକି। ହଉ, ମୁଁ ଯାଉଛି ଖାଇବି। ମୁଁ ଆପଣମାନଙ୍କ ସହିତ କାଲି ସକାଳେ ଦେଖା ହେଉଛି। କାଲି ଏମିତିରେ ବି ମୋର ଗୋଟେ କାମ ଅଛି। କେମିତି କମେଣ୍ଟ ଜଣା। ବାହାର ଯା, ଯିବା, କାମ ଅଛି ଆମର।
ଖାଇବ ବୋଲି କେମିତି ହଉଛି ତମ ପୁଅ?
ଆଜି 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 ଆଜି।
ତମ ପୁଅ କୁଆଡ଼େ ଗଲେ କିଲୋ?
କୁଆଡ଼େ ଯାଇଛି, ନେଇକି ଯାଉଛି, ତୁ କ'ଣ କରୁଥା।
ଧନ, କନ ଖାଇଛ କି? ଆ ଦେଖି ଏ।
କାଏ ଗାଜା ଖାଇଛି, ଗାଜା।
ଗାଜା।
ଗାଜା ଖାଇଛି।
ଗାଜା ଖାଇସାରିଛ କି?
ତା ତଣ୍ଟିରେ ଲାଗିବ, ଏଡ଼ିକି କଣ ଦେଇଛୁ?
ହଁ, ସେ ଛୋଟିଆଟେ ପାକୁଲୋ।
ପାଖଳେଇବା।
ଏ ଏମାନେ ସବୁ ଜଗି ବସିଲେ, ଏମାନେ ଟିକେ ବାହାରକୁ ଯିବେ, ବାହାରକୁ ଯିବେ। ଯାଇଛନ୍ତି କୁଆଡ଼େ ସକାଳଠୁ ଜଣା ନାହିଁ କୁଆଡ଼େ ଯାଇଛନ୍ତି। ତ ମୋ ପୁଅ ଟିକେ ବୁଲେଇ ଦବ, ମୁଁ ସେଇ ଭିତରେ ରୋଷେଇ ଗୁଡ଼ା ସବୁ ସାରିକି ଲୁଗା ଗୁଡ଼ା ସବୁ ଭାଙ୍ଗି ଦିଏ। ହଉ। ମୁଁ ପୁଅକୁ ଧରିବିନି, ମୁଁ ରୋଷେଇ କରିବି। ନା ନା, ମୁଁ ପୁଅକୁ ଧରିବିନି। ମୁଁ ପୁଅକୁ ଧରିବା ପାଇଁ ଭାରି କଷ୍ଟ ଲାଗୁଛି, ସେ ଯୋଉ ହଇରାଣ କରିଛି କୁହନି। ତ ରୋଷେଇ କରିକି ଆମେ ହିଁ 2 ଜଣ ଖାଉଛୁ, ସିଏ ଖାଉନାହାନ୍ତି ମୋ ହାତ ରନ୍ଧା। ମୁଁ ଜାଣିନି କ'ଣ ପାଇଁ, ମାନେ ମୋ ହାତ ରନ୍ଧା ସେ ଜମା ବି ଖାଉନାହାନ୍ତି। ଯଦି ଶୁଣୁଛନ୍ତି ମୁଁ ରୋଷେଇ କରୁଛି, ବାହାରେ ଯାଇ ହୋଟେଲରେ ଖାଉଛନ୍ତି, ମୋ ହାତ ରନ୍ଧା ଖାଉନାହାନ୍ତି। ତ ମୁଁ ରୋଷେଇ କରି କିଛି ଲାଭ ବି ନାହିଁ। ଛାଡ଼, କୁଆଡ଼େ ଯାଇଛନ୍ତି ବାବୁ, ଆସନ୍ତୁ ଆଉ।
ହଁ ବା, ରାଜା ହେଇ ଯାଉଛି ପରା।
ଦାଦାଟି, ଦାଦା ଗାଡି ବା ସେଇଟା ବୋଧେ।
ହଁ, ରାଜା ହେଇ ଗାଡି।
ସିଏ କାଇଁ?
ଝିଅଟେ ବସିଛି ଦେଖେ।
ସେଇ ବା।
ହଁ।
ଏଇଟା ଦାଦା ଗାଡି ବା।
ସିଆଡ଼ୁ କୁଆଡ଼େ ଯାଉଛନ୍ତି କ'ଣ?
କେଜାଣି।
ଆରେ ଏ ସେ ବ୍ରହ୍ମେଶ୍ୱର ପାର୍କରେ ବୋଧେ ରହିଲେ ରେ।
ହଁ, ବ୍ରହ୍ମେଶ୍ୱର। ଦେଖ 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 ଦେଖ, ଯାଉଛି।
ସେ ଏଠି କ'ଣ କରୁଛନ୍ତି?
ରହ ରହ ରହ, ରହୁନୁ, ସେ କୁଆଡ଼େ ଯାଉଛନ୍ତି?
ରହୁନୁ, ଲୁଚିକି ଦେଖିବା।
ଗଲେ ଦି
ଆରେ ହେ ବ୍ରହ୍ମେଶ୍ୱର ମନ୍ଦିର, ଆରେ ବ୍ରହ୍ମେଶ୍ୱର ମନ୍ଦିର ଆଡ଼େ ଗଲେ ବି ସେ ଦି ଜଣ। ଆରେ ହେ, ହାତ ଧରା ଧରି ହେଇକି ବି ଦେଖି।
ଦେଖ ଦେଖ।
ଉଠୁନୁ, ରହୁନୁ, ଯିଏ ଦେଖିବେ କୁଆଡ଼େ ଯାଉଛନ୍ତି ସେ। ରହୁନୁ, ଉଠୁନୁ।
ଭାଇ ରେ।
ଜାଣିଦେବେ, ଜାଣିଦବ, ଜାଣିଦବ। ଦାଦା କଣ ଲୁଚେଇଛି ରେ ଦାଦା? ଆରେ ଇଏ କଣ ଏଠି ବଇଛନ୍ତି? ଆରେ ଇଏ କିଏ? ଆରେ ଝିଅଟା କିଏ କିରେ କି? ଇଏ କଣ ହାତ ଧରା ଧରିକି ବଇଛନ୍ତି କ'ଣ ସାଥିରେ ମନ୍ଦିର ଉପରେ? ଆରେ କିଏ? ଧାନ ନୁହେଁ, ଦେଖି ଦେଖି ଦେଖି।
ଦେଖ ବେ ରାଜା ଭାଇ।
ଦେଖି।
ନା ନା, ଜୀବନ ଭାଇ। ଭାଇ ରେ, ରାଜା ଭାଇ ଦେଖ କାହା ସହିତ ବସିଛି, ଗୋଟେ ଝିଅକୁ ଧରିକି ଆସିଛି ଭାଇରେ।
ବହୁତ ଦିନ ହେଲାଣି ଶୁଣୁଥିଲି କି ମୋ ସହିତ ଝଗଡ଼ା କରିବାର କାରଣ କ'ଣ, କାହିଁକିନା ସେ ଆଉ ଗୋଟେ ଝିଅକୁ ଲଭ୍ କରୁଛନ୍ତି, ତା ସହିତ ବୁଲାବୁଲି ବି କରୁଛନ୍ତି। ଆଉ ଆଜି ଫାଇନାଲି ଜୀବନ ତାଙ୍କୁ ଦେଖିଲେ କି ସେ ଝିଅକୁ ନେଇକି ଗାଡ଼ିରେ ବୁଲୁଥିଲେ। ମୋତେ ସେ ଫୋନ୍ ବି କରିଥିଲେ କି ଖୁଡ଼ି, ଦାଦା ଏମିତି ଏମିତି କରୁଛନ୍ତି, ତମେ ଆସ। ମୁଁ ବିଶ୍ୱାସ କଲିନି। ମୁଁ ଶୁଣୁଥିଲି ଟିକେ ଟିକେ, ବାସ୍, ମୁଁ ବିଶ୍ୱାସ କରୁନଥିଲି। ଆଉ ମୋତେ ସେ ଫଟୋ ବି ଛାଡ଼ିଲେ କି ଦେଖ, ଗାଡ଼ି ଏଠି ଥୁଆ ହେଇଛି। ମାନେ ମୁଁ ସେଇ ଫଟୋଟା ଦେଖିଲା ପରେ ମୋ ମୁଣ୍ଡ ଆଉ କିଛି କାମ ଦେଲାନି। ତ ସେ ମୋତେ କହିଲେ, ଖୁଡ଼ି, ମୁଁ ପ୍ରମାଣ ବି ନେଇକି ଯାଉଛି ତମ ପାଖକୁ। ତ ସିଏ ଏବେ ନେଇକି ଆସିବେ ମୋ ପାଖକୁ, ମାନେ ଭିଡ଼ିଓ କରିକି ତାଙ୍କର। ତ ମୁଁ ସେ ଭିଡ଼ିଓ ଦେଖିଲା ପରେ ମୁଁ ସେଠିକି ଯିବି, କ'ଣ ହେଉଛି କ'ଣ ନାହିଁ ସବୁ କିଛି ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତାପରେ ଫାଇନାଲି ତାଙ୍କ ବାଟ ଅଲଗା, ମୋ ବାଟ ଅଲଗା। ଯଦି ସତ ହେଇଥିବ ଏଇ କଥାଟା, ସେ ତାଙ୍କ ବାଟରେ ରହିବେ, ମୁଁ ମୋ ବାଟରେ ରହିବି।